ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଯେମିତି ଆମେ ଲଗାତାର ଆଲୋଚନା କରୁଛୁ, ତହସିଲରେ ଅଧିକ ୱାର୍କ ଲୋଡ୍ ରହୁଛି। ଆପଣ ଅର୍ବାନ କଥା କୁହନ୍ତୁ, ରୁରାଲ କଥା କୁହନ୍ତୁ, ସମସ୍ତଙ୍କ ଉପରେ ଏକ ପ୍ରକାର ପ୍ରେସର ରହୁଛି। ସେମାନେ ଲୋକଙ୍କୁ ଚାହିଁକି ବି ସେବା ଯୋଗାଇ ପାରୁନାହାନ୍ତି। ଇଚ୍ଛା ଥିଲେ ମଧ୍ୟ ଯେହେତୁ ପ୍ରେସର ଅଧିକ ରହୁଛି, ସେଇ ମାତ୍ରାରେ କାମ ହୋଇପାରୁନି। ସେଥିପାଇଁ ଚାରୋଟି ତହସିଲ ରାଜ୍ୟରେ ଗଠନ ହେବାକୁ ଯାଉଛି। ଆପଣ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ଦେଖୁଛନ୍ତି? ସେମାନଙ୍କର କର୍ମଚାରୀଙ୍କର କହିବା କଥା କ'ଣ? କ'ଣ ସୂଚନା ଆସିପାରୁଛି ଆପଣଙ୍କ ନିକଟକୁ ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାର ସମ୍ବଲପୁରରେ ମଧ୍ୟ ଆଉ ଗୋଟେ ନୂଆ ତହସିଲ ଖୋଲିବା ପାଇଁ ବର୍ତ୍ତମାନ ଯୋଜନା କରିଛନ୍ତି। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ମଧ୍ୟ ହେଇଯାଇଛି। ଯଦି ଆମେ ସମ୍ବଲପୁର ତହସିଲ ଅଫିସର ଯଦି ଆମେ କଥା କହିବା, ସମ୍ବଲପୁର ତହସିଲ ଉପରେ ନିହାତି ଏବେ ବହୁତ ଚାପ ରହିଥାଏ। ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟରେ କାମ ହେଉଥାଏ। ଲୋକମାନେ ମଧ୍ୟ ତାଙ୍କର କାମ ସଠିକ୍ ଭାବରେ କରିପାରନ୍ତିନି, କାରଣ ଏଠି ଜମି ବିକା, କିଣା ବିକା ବହୁତ କାମ ରହିଥାଏ। ତେଣୁକରି ଏଠାରେ ପ୍ରେସର ମଧ୍ୟ ବହୁତ ରହିଛି। ଇଏ ଦେଖନ୍ତୁ, ଇଏ ଗୋଟେ ସେକ୍ସନ୍ ରହିଛି, ଯେଉଁଟାକି ପ୍ରମାଣପତ୍ର ବିଭାଗ। ଏଠାରେ ଦେଖନ୍ତୁ ଲୋକମାନଙ୍କର କିଭଳି ଭାବରେ ଭିଡ଼ ଲାଗିଛି ଏବଂ ଗୋଟିଏ ଅଧିକାରୀ ଏବଂ ଅନେକ ଅଞ୍ଚଳ, ଏହି ସମ୍ବଲପୁର ତହସିଲର ଅନେକ ଅଞ୍ଚଳ ରହିଛି। ତେଣୁକରି ନିହାତି ଏବେ ପ୍ରେସର ବହୁତ ରହୁଛି, ପ୍ରେସର କାମ ପ୍ରେସର ରହୁଛି। ତେଣୁକରି ରାଜ୍ୟ ସରକାର ଏଥିପାଇଁ ଆଉ ଗୋଟେ ତହସିଲ ଅଫିସ ମାନେ କାର୍ଯ୍ୟାଳୟ ଖୋଲିବା ପାଇଁ ପ୍ରସ୍ତାବ ନେଇଛନ୍ତି। କାରଣ ସମ୍ବଲପୁରର ଏଇ ଯେଉଁ ତହସିଲ କାର୍ଯ୍ୟାଳୟ ରହିଛି, ଅନେକ ସ୍ଥାନ ରହିଛି, ଯେମିତି ଗୌଡ଼ପାଲିରୁ ଆରମ୍ଭ କରି ଯଦି ଆମେ ଦେଖିବା ବୁର୍ଲା, ହୀରାକୁଦ ଏବଂ ଶେଷ ପର୍ଯ୍ୟନ୍ତ, ସମ୍ବଲପୁର ବିଧାନସଭାର ଶେଷ ପର୍ଯ୍ୟନ୍ତ ପୁରା ଏଇ ଗୋଟିଏ ଅଫିସର ପ୍ରେସର ରହିଛି। ବାକି 9ଟି ବ୍ଲକରେ 9ଟି ତହସିଲ ଅଛି। ତ ଆପଣ ଏଠାକୁ କାମ କରିବା ପାଇଁ ଆସୁଛନ୍ତି, କେତେ ପ୍ରେସର ରହୁଛି? ଆପଣଙ୍କ କାମ ସାଙ୍ଗେ ସାଙ୍ଗେ ହେଇପାରୁଛି?
ଟିକେ ହେଉଛି, ଲେଟ୍ ହେଉଛି, କିନ୍ତୁ ହେଉଛି କାମ। କାମ ରହୁନି, ହେଉଛି। ବହୁତ ପ୍ରେସରରେ ଅଛନ୍ତି ମାନେ ବି ଆମର ଯେହେତୁ ଷ୍ଟାଫ୍ ମାନେ ବି ବହୁତ ପ୍ରେସର ରହୁଛନ୍ତି, ହେଉଛି କିନ୍ତୁ କାମ।
କିନ୍ତୁ ଶୀଘ୍ର ହେବା କଥା, ଟିକେ ବିଳମ୍ବ
ବିଳମ୍ବ ହେଉଛି, ଟିକେ ବିଳମ୍ବ ହେଉଛି। ଯେହେତୁ ଯେଉଁ ପଦକ୍ଷେପ ଆପଣ କହୁଛନ୍ତି ନେଉଛନ୍ତି ସରକାର, ଆଉ ନୂଆ ଅଫିସ୍ ହେବା କଥା, ବହୁତ ଭଲ ସେଇଟା।
ନିଶ୍ଚିତ ରୂପେ ବହୁତ ଭଲ କହୁଛନ୍ତି ଆଜ୍ଞା। ସରକାର ଆଉ ଗୋଟେ ନୂଆ ତହସିଲ କରିବା ପାଇଁ ସମ୍ବଲପୁର ଯୋଜନା କରୁଛନ୍ତି, ଆପଣ କ'ଣ କହିବେ?
ବହୁତ ବଢ଼ିଆ ହେବ, ବହୁତ ବଢ଼ିଆ ହେବ। କ'ଣ ପାଇଁ ଭଲ? ଲୋକ ଏଠି ଆସିକି ପୁରା ଜାମ୍ ହେଉଛନ୍ତି, ଅଫିସରମାନଙ୍କୁ ଫିଲ୍ଡରେ ଦିଆଯାଉଛି, କାହାରି ଫୁର୍ସତ ନାହିଁ। ଗୋଟେ କାମ କରିବା ମାତ୍ରକେ ତାକୁ ଅଲଗା କାମ ଦିଆଯାଉଛି।
ଆପଣ ବି କାମ ପାଇଁ ଆସିଛନ୍ତି, ବସିଛନ୍ତି?
ହଁ, ମୁଁ ବି କାମ ପାଇଁ ଆସିକି ବସିଛି। ମୋ କାମ ଭିଡ଼ ବେଶୀ ହେଉଛନ୍ତି। ସରକାରକୁ ଅନୁରୋଧ କରାଯାଉଛି, ଆଉ ଗୋଟେ ତହସିଲ ଦେଲେ ବହୁତ ବଢ଼ିଆ ହେବ।
ନିଶ୍ଚିତ ରୂପେ ଇଏ ଦେଖନ୍ତୁ, ଇଏ ନିଜାରତ ସେକ୍ସନ୍ ରହିଛି ଏବଂ ଏଠାରେ ମଧ୍ୟ ଯେଉଁ ଅଫିସର ମାନେ, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ବହୁତ ପ୍ରେସରରେ କାମ କରୁଛନ୍ତି। ଏଠି ଯଦି ଆମେ ଦେଖିବା, ଅନେକ ଅଧିକାରୀ ବି ମାନେ ସିଟ୍ ଖାଲି ପଡ଼ିଛି, ସିଟ୍ ମାନେ ନାହାନ୍ତି। ଆମେ ପଚାରିବା, ମ୍ୟାଡ଼ାମ୍, ରାଜ୍ୟ ସରକାର ପୁଣି ଗୋଟେ ନିଷ୍ପତ୍ତି ନେଇଛନ୍ତି ଆଉ ଗୋଟେ ନୂଆ ତହସିଲ କରିବା ପାଇଁ, ଏଥିରେ ଆପଣ କେତେ ଖୁସି ଅଛନ୍ତି ବା କ'ଣ କହିବେ?
ନାଇଁ, ଆମେ ତ ଖୁସି ଅଛୁ, କାହିଁକିନା କାମ ଯେଉଁ ବର୍ତ୍ତମାନ ଯେଉଁ ଭିଡ଼, ଆଉ ଗୋଟେ ତହସିଲ ହେଲେ ଲୋକମାନେ ଟିକେ ସ୍ମୁଥଲି କାମ କରିପାରିବେ। ବହୁତ ବୟସ୍କ ଲୋକ ବି ଆସୁଛନ୍ତି, ସେମାନେ ଟିକେ ଆରାମରେ କାମଟା ହେଇପାରିବ, ତେଣୁ କରିବା ଉଚିତ ନୂଆ ତହସିଲ।
ନିଶ୍ଚିତ ରୂପେ ଯେମିତି ଆପଣ ଶୁଣୁଥିଲେ, ଆଉ ଗୋଟିଏ ତହସିଲ ହେଲେ ସମସ୍ତେ ଖୁସି ହେବେ। ଖାସ କରି ଅଧିକାରୀମାନେ ଯେଉଁ ପ୍ରେସରରେ ରହିଛନ୍ତି, ସେ ପ୍ରେସର ସେମାନେ ଯେଉଁ କରୁଛନ୍ତି, ସେ ପ୍ରେସର ଟିକେ କମିଯିବ। ଏବଂ ସମ୍ବଲପୁରରେ ଯେଉଁ ଲୋଡ଼ ରହିଛି, କାରଣ ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆ ରହିଛି ଏବଂ ଅନେକ ଜମିଜମା କାମ ମଧ୍ୟ ରହିଛି। ତେଣୁକରି ଆପଣ ଦେଖିପାରୁଥିବେ ଲୋକଙ୍କୁ ଗୋଟେ ଗୋଟେ ସେକ୍ସନରେ ଅନେକ ଲୋକ ରହିଛନ୍ତି, ଗୋଟେ ଗୋଟେ ସେକ୍ସନରେ ଅଧିକାରୀ ମଧ୍ୟ ନାହାନ୍ତି। ତେଣୁକରି ନିହାତି ଭାବେ ସମ୍ବଲପୁରରେ ଯଦି ଆଉ ଗୋଟେ ତହସିଲ ହେବ, ସମ୍ବଲପୁରବାସୀ ତ ବେଶ ଖୁସି ହେବେ। ତା ସହିତ ଯେଉଁ କର୍ମଚାରୀମାନେ ଏଠାରେ କାମ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ଟିକେ ୱାର୍କଲୋଡ଼ ଟିକେ କମିଯିବ।
ବିଲକୁଲ ଶ୍ରବଣ, ଯେମିତି ଆପଣ କହୁଛନ୍ତି, ଯେଉଁମାନେ କର୍ମଚାରୀ ରହୁଛନ୍ତି ତାଙ୍କର ୱାର୍କଲୋଡ୍ ଟିକେ କମିଯିବ ଯେତେବେଳେ ନୂଆ ତହସିଲ ଗଠନ ହେବାକୁ ଯାଉଛି। କର୍ମଚାରୀମାନେ ସେମାନେ ଏକ ପ୍ରକାର ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି, କାରଣ ଅନେକ ସମୟରେ ସେମାନେ ଭାରାକ୍ରାନ୍ତରେ ରହୁଛନ୍ତି। ହୁଏତ ଆଗାମୀ ଦିନରେ ସେ କାମ ଟିକେ ହାଲକା ସେମାନଙ୍କୁ ହୋଇଯିବ। ଧନ୍ୟବାଦ ଶ୍ରବଣ।